ଏଠି ଦେଖନ୍ତୁ, ଏଇଟା ହେଉଛି ଦହି କାଞ୍ଜିଟା, ଏଟା ଭଜା, ଏଟା ଏଇ ଶାଗଟା, ଏଟା ଘାଣ୍ଟ, ଆଉ ଏଟା ହେଲା କଦଳୀ ଆଳୁ ଭଜା, ଉଲ ଖଟା, ଦହି ବାଇଗଣ, ଡାଲି, ଭାତ। ଆଉ ଖାଇବା ପୁରା ଆଜି ମାନେ ନିଆରା ଷ୍ଟାଇଲର ଆମେ ଆଜି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଲିପୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୋ ସାଆନ୍ତଙ୍କର ବର୍ଷିକା, ବର୍ଷିକା ନୁହଁ, ସରି।
कहां से आते हैं ये?
ମୋ ସାଆନ୍ତଙ୍କର ଆଜି ଶ୍ରାଦ୍ଧ। ଯେହେତୁ ଶ୍ରାଦ୍ଧ, ତ ଶ୍ରାଦ୍ଧ ମାନେ ଖାଇବା ପିଇବା ବି ଟିକେ ହୁଏ। ଯେଉଁ କିସ ପୂଜା ପୂଜା ମୁଜା କରି କ'ଣ ଗୋଟେ ଖାଇବା ପିଇବା କରନ୍ତି। ତ ପୂଜା ବି ସରିଯାଇଛି ଆମର। ଆଉ ବର୍ତ୍ତମାନ ଆମର ଏବେ ରୋଷେଇ ପ୍ରୋଗ୍ରାମ୍ ଚାଲିଛି, ଖାଇବା ପିଇବା ହେବ। ଆଉ କ'ଣ କ'ଣ ରୋଷେଇ ହେଇଛି, କ'ଣ ନାହିଁ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ମୁଁ ଦେଖାଉଛି। ଆଉ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ରୋଷେଇ ହେଉଛି। ପୁରା ଆମର ଅଲଗା ପ୍ରକାର, ପୁରା ଜୋରଦାର ଉପରେ ଚାଲିଛି ପୁରା। ଏସବୁ ମାନେ ରେଡ଼ି ଚାଲିଛି ଆମର। ଶାଗଟା ବସିଛି ଏବେ, ଘାଣ୍ଟଟା ରେଡ଼ି। ଏଟା ଗୋଟେ କ'ଣ କଦଳୀ ଆଳୁ ଭଜା, ଏଟା ଦହି କାଞ୍ଜି, ଏଟା କ'ଣ କୁହନ୍ତି, ଦହି କଡ଼ି ବି କୁହନ୍ତି, ରାଇଟ୍। ଏଟା ଦହି ବାଇଗଣଟା, ଆଉ ଡାଲି ଗୋଟେ ହେଇଛି, ଆଉ ଗୋଟେ କ'ଣ ହବ ଆଇଟମ୍। ଏଟା ଗୋଟେ ଶାଗଟା, ଆଉ ଗୋଟେ ଉଲଟାକୁ ଖଟା କରାହବ। ଉଲ ଖଟାଟା ହବ ପୁରା ଅଲଗା ପ୍ରକାର, ଏଟା ପୁରା ନିଆରା ଟେଷ୍ଟ। ଆଉ ଖାଲି ଆପଣମାନେ ଦେଖନ୍ତୁ, ଆମେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛୁ ମାନେ କ'ଣ କ'ଣ ଆଇଟମ୍ ହେଇଛି। ପୁରା ମାନେ ଗୋଟେ ପତ୍ର ସାଇଡ଼୍ର ପୁରା ମାନେ ଯେଉଁ ସଜା ହେଇକି ରହିବ ନା, ସେଟା ଗୋଟେ ଦେଖି ଦେଖେ କ୍ଲାସ୍ ଲାଗେ। ମାନେ ଆପଣମାନେ ଦେଖିବାକୁ ପୁରା ମାନେ ଆପଣଙ୍କୁ ମାନେ ଲୋଭ ଆସିଯିବ କିନ୍ତୁ ସିରିୟସ୍। ଆଉ ଆପଣମାନେ ବି ଏଇ ଟାଇପ୍ର ଘରେ ବନେଇ ଖାଆନ୍ତୁ ଆଉ ମଜା ବି କରନ୍ତୁ।
କେମିତି ହେଲା କମେଣ୍ଟରେ କୁହ।
ହଁ, କେମିତି ଆଉ ଭଲ କେମିତି ଲାଗୁଛି ଆଉ ଭିଡ଼ିଓଟା କେମିତି ଦେଖିକି ଆପଣଙ୍କୁ ମଜା ଲାଗୁଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଘରେ ଖାଆନ୍ତୁ।
ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛୁ। ଆମର ପତ୍ର ଦିଆ ସାରିକି ଭାତ ବି ଦିଆ ଷ୍ଟାର୍ଟ ହେଇଗଲାଣି। ଆଉ ମିଷ୍ଟର ଦୀନବନ୍ଧୁ ବସୁଛନ୍ତି, ଆଉ ଇଏ ହେଉଛି ମୋ ଜେଜେମା, ଆଉ ଗୋଟେ ଭାଇ ଆସିଲା ଖାଇବା ପାଇଁ। ବସ ବସ, ଜଲ୍ଦି ବସ, ଲେଟ୍ କରନି। ବର୍ତ୍ତମାନ ଆମର ପୁରା ପତ୍ର ଦିଆ ସରିଲାଣି, ଭାତ ବି ସମସ୍ତଙ୍କୁ ଦିଆ ହେଇଯାଇଛି, ଆଉ ସମସ୍ତେ ପୁରା ଖାଇବା ପାଇଁ ପୁରା ରେଡ଼ି। ଆଉ ସବୁ ବସି ଯାଇଛନ୍ତି ପୁରା। ଡାଲି ଦିଆହଉଛି ଆମର ଏବେ। ଡାଲି, ଡାଲି, ଡାଲି ଜଲ୍ଦି ଲଗାଅ, ଡାଲି ଲଗାଅ ଜଲ୍ଦି। ଘାଣ୍ଟ, ଘାଣ୍ଟ ଦିଆହେଲା। ଡାଲି, ବାহ!
ଡାଲି, ଡାଲି।
ଡାଲି, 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 ଡାଲି।
ଲୁଣ ପକେଇଲେ ଖାବୁ।
ଦହି କାଞ୍ଜିଟା ପୁରା ରେଡି କରି ରଖୁଛନ୍ତି ନା, ପୁରା ଖାଇ ଆମ ଛୁଆ ସବୁ ଖାଇଗଲେଣି। ଖାଇବା ସରିଗଲାଣି ତାଙ୍କର। ଜଲ୍ଦି ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଇ ଉଠ। ଏଠି ଦେଖନ୍ତୁ, ଏଟା ହଉଛି ଦହି କାଞ୍ଜିଟା, ଏଟା ଭଜା, ଏଟା ଏଇ ଶାଗଟା, ଏଟା ଘାଣ୍ଟ, ଆଉ ଏଟା ହେଲା କଦଳୀ ଆଳୁ ଭଜା, ଉଲ ଖଟା, ଦହି ବାଇଗଣ, ଡାଲି, ଭାତ। ଖାଇବା ପୁରା ଆଜି ମାନେ ନିଆରା ଷ୍ଟାଇଲର ଆମେ ଆଜି ଖାଇବୁ। ପୁରା ଦେଶୀ ଖାଇବାଟା ଏଟା। ଦେଶୀ କହୁଛ, ଦେଶୀ ଖାଇବାଟା ଆଜି ଆମର। ଆଉ ଖାଆନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳିଆ ବନାନ୍ତୁ ଘରେ କହିକି, ଘରେ ନିଶ୍ଚିତ ବନାନ୍ତୁ ଆଉ ଟ୍ରାଏ କରନ୍ତୁ ଖାଇବା ପାଇଁ। ଖାଇବା ପୁରା ଅଲଗା ପ୍ରକାର ଆଜି।
କଣ ହେଇଛି?
ହେଇ ପୁରା ଅଲଗା ପ୍ରକାର ଟେଷ୍ଟି ଟେଷ୍ଟି ଖାଇବା।
ଆପଣମାନେ ଖାଆନ୍ତୁ ଘରେ ବନେଇକି ଆଉ ଆମକୁ କୁହନ୍ତୁ କମେଣ୍ଟ ମାଧ୍ୟମରେ।
ଆଉ ଖାଇସାରିକି କଥା ହେବା। ଆଗେ ଆଗେ ପେଟ ପୂଜାଟା ଆଗେ କରିଦେବା, ତାପରେ ଖାଇବା ପିଇବା ସରିଗଲା। ଆଉ ଆଜି ଆମ ଗାଁରେ ଗୋଟେ ମ୍ୟାଚ୍ ହେଉଛି, ଆଜି ଫାଇନାଲ୍ ଅଛି। ତ ବର୍ତ୍ତମାନ ଆମେମାନେ ସବୁ ବାହାରିଗଲୁ ଖେଳ ଦେଖିବା ପାଇଁ। ଚାଲ ଚାଲ ଚାଲ, ଚଲେଇବୁ ନା ଚଲେଇବୁ? ହଉ।
ସେଠି ଆମେମାନେ ପହଞ୍ଚିଗଲୁ ଖେଳ ପଡ଼ିଆରେ। ଚାଲିଯିବ ଚଣ୍ଠାଇ ଯାଆନ୍ତୁ।
ସଂଗ୍ରହ କରି ଚାଲିଛି ମାଧବ। ଏଇଠି ଘୁରି ମାରିବାକୁ ପ୍ରୟାସ, କିନ୍ତୁ ଅମ୍ପାୟାରଙ୍କ ସୂଚନା ୱାଇଡ୍ ବଲ୍।
ଖେଳ ଚାଲିଛି ଆମର। ଦେଖା ଦେଖି ସରିଗଲା, ଆମେ ଏବେ ବର୍ତ୍ତମାନ ପଳେଇ ଯାଉଛୁ। ପଳେଇ, ଘର ଡାକିଲେଣି, ଚାଲ।
A few moments later.
ଦେଖିକି ଆସି ସାରିଲା ପରେ ଆଉ ଆମ ଫ୍ୟାମିଲିମାନଙ୍କ ସହିତ ମୁଁ ଆସିକି ପହଞ୍ଚି ଯାଇଛି ଦିଘିରେ ଥିବା ଜଗନ୍ନାଥ ମନ୍ଦିରରେ। ଆଉ ମନ୍ଦିରର ଭ୍ୟୁ ପୁରା ଅଲଗା ପ୍ରକାର ଆସୁଛି, ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ଆସିସାରିଲେଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ ଆଳତି ହେଉଛି ମନ୍ଦିରରେ। ଦର୍ଶନ ସରିଗଲା। ଏବେ ଯାଇକି ଭୋଗ ଏଇଠୁ ନେଇକି ଆସିବା। ତାପରେ ଭୋଗ କରିସାରିଲା ପରେ ତାପରେ ଘରକୁ ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଭୋଗ କିଣିବା। କଠ ଭୋଗ। ଆଉ ଗୋଟେ। ଟଙ୍କ ତୋରାଣୀ ଅଛି ନା? ଆମେ ଆସୁ ଆସିଲେ।
ଆଉ ଗୋଟେ 50 ଟଙ୍କା ଦେଇଦିଅ।
ଦର୍ଶନ ସରିଗଲା ଆଉ ଭୋଗ ବି କରିଦେଲୁ। ଆଉ ବର୍ତ୍ତମାନ ଆମର ବୋଉ ହାଙ୍କେ ଫଟୋ ସୁଟ୍ କରୁଛନ୍ତି ଆମ ଫ୍ୟାମିଲି ପୁରା। ଆଉ ଏଇଟା ଯେଉଁ ରଥ ହୁଏ, ରଥରେ ଟଣାଯାଏ ଏଇ ରଥଟାକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ କରିବେ। ଆଉ ଆପଣମାନଙ୍କୁ ଯଦି ଏଇ ରିଲେଟେଡ଼୍ ଆହୁରି ଭିଡ଼ିଓ ଦରକାର ତ କମେଣ୍ଟ ନିହାତି କରିବେ। ଆପଣମାନେ ଏମିତି ମୋ ସାଙ୍ଗରେ ରହିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତଙ୍କୁ ବାଏ, ଜୟ ଜଗନ୍ନାଥ।